ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆଜିର ଏଇ ପୂଜା ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ ଭଲରେ ଥିବେ ଆଉ ମାଆଙ୍କର ପୂଜାଟିକୁ ଆପଣମାନେ ମାନୁଥିବେ ନିଶ୍ଚୟ। ଆଉ ଯଦି ନ କରୁଥିବେ ଘରେ, ତଥାପି ଭିଡ଼ିଓଟାକୁ ଦେଖିବାକୁ ଭୁଲିବେନି। ଆଉ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ସୁଖ ସମୃଦ୍ଧି ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ମା ସବୁ ଦଶା ନିବାରଣ କରିଦିଅନ୍ତୁ ଆପଣମାନଙ୍କର। ସେ ଦେଖନ୍ତୁ, ମୁଁ ଆଜି ଦେଖେଇବି କେମିତି କାଲିର ଭିଡ଼ିଓରେ ମୁଁ ବାସ କଳସ ଆଉ କେମିତି ଘଟ ସ୍ଥାପନ କରିବା ଆଉ ଏମିତି ଯେଉଁ ଅଖଣ୍ଡ ଦୀପରେ କିଛି ଦେଖେଇଥିଲି। ଆଜି ମୁଁ ସେ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିବାରୁ ମୁଁ କାଲି ପୂଜାଟା ଦେଖେଇ ନଥିଲି। ତେଣୁ ମୁଁ ପୂଜାଟି କେମିତି କରୁଛି ଆପଣମାନେ ଦେଖନ୍ତୁ, କେମିତି ଆରମ୍ଭ କରିଥିଲି ପୂଜାଟି।
ସାଙ୍ଗମାନେ, ମୁଁ ମାଆଙ୍କୁ ଏଇଭଳିଆ ସଜେଇଥିଲି। ମାଆଙ୍କୁ ଆପଣଙ୍କ ସାମ୍ନାରେ ମାଜଣା ତ ଦେଖେଇ ଦେଇଥିଲି। ମାଜଣା ପରେ ତାଙ୍କୁ ସବୁ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ଏବେ ମୁଁ ସବୁ ଫ୍ରୁଟ୍ ସବୁ କାଟିକି ରଖିଦେଇଛି ମାଆଙ୍କର। ଏଇଠି ଦେଖନ୍ତୁ, ମାଆଙ୍କୁ ଅନେଇଲେ ମାଆଙ୍କ ବାମ ପଟେ ତେଲର ଦୀପ ଆଉ ଏପଟେ ଡାହାଣ ପଟେ ତାଙ୍କର ହେଉଛି ଘିଅ ଦୀପ। ଆଉ ମୁଁ ଆଗରୁ କହିଛି, ଘିଅ ଦୀପ ହେଉଛି ସୌଭାଗ୍ୟକୁ ଆମର ବୃଦ୍ଧି କରିଥାଏ ଆଉ ତେଲ ଦୀପ ହେଉଛି ମା କାଳୀଙ୍କ ଉଦ୍ଦେଶ୍ୟରେ, ସେ ଦଶା ନିବାରଣ, ଦଶ ମାନେ ଦୁଃଖ ଦଶା ସବୁ ନିବାରଣ କରିଥାଏ। ଆଉ ସେ ଦୀପ କୁ ପ୍ରଜ୍ୱଳିତ କଲେ ଆମର ସେଇ ଦୀପଟା ଯଦି ଆମେ ଲଗେଇବା ନବରାତ୍ରରେ ତେଲର ଦୀପଟା, ତାହେଲେ ଆମର ରୋଗ ଆଉ ଦଶା ସବୁ ନିବାରଣ ହେଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରାଶି ତେଲରେ ବି ଅଖଣ୍ଡ ଦୀପ ଜାଳିପାରିବେ, ନହେଲେ ଗୁଆ ଘିଅରେ ଅଖଣ୍ଡ ଦୀପ ଜାଳିପାରିବେ। ମୁଁ କିନ୍ତୁ ଅଖଣ୍ଡ ଦୀପ ଗୁଆ ଘିଅରେ ଜାଳେ ନାହିଁ, ମୋର ଲିଭିଯାଏ। ଆଉ ଇଏ ରାଶି ତେଲରେ ଜାଳିଲେ ପୁରା 9 ଦିନ ଯାକ ଦିଆ ଠିକ୍ ସେ ପ୍ରଜ୍ୱଳିତ ହୁଅନ୍ତି ଆଉ ମୋତେ ବହୁତ ଭଲ ଲାଗେ, କଷ୍ଟ ଲାଗେନି। ମୁଁ ଘିଅ ଦୀପ କେବଳ ଆରତି ବେଳେ ମାଆଙ୍କୁ ଯେତେବେଳେ 2 ଟାଇମ୍ 3 ଟାଇମ୍ ଯେଉଁ ପୂଜା କରେ, ସେଇ ସମୟରେ ମୁଁ ବ୍ୟବହାର କରିଥାଏ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ, ଇଏ ହେଉଛନ୍ତି ମା କାଳୀ, ଇଏ ହେଉଛନ୍ତି ସବୁ ଦେବୀମାନେ ସବୁ ଆସି ସିଂହାସନ ଉପରୁ ମୁଁ ଆଣିଛି ହେରି ମାଆଙ୍କ ପାଖକୁ। ଇଏ ହେଉଛନ୍ତି ମା ତାରିଣୀ। ଇଏ ଘରର କଳସ, ଯେଉଁ ଗୃହ କଳସ ଇଏ। ଇଏ ତ ମାଆଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଘଟ ସ୍ଥାପନ କରିଛି, ନବରାତ୍ରିର କଳସ ଇଏ। ଆଉ ଏ ତ କାନ୍ଥରେ ଅଛନ୍ତି, ପ୍ରତିଷ୍ଠା ପାଇଛନ୍ତି। ଇଏ ହେଉଛନ୍ତି ଇଏ ଅଖଣ୍ଡ ଦୀପ। ଦେଖନ୍ତୁ, ଅଖଣ୍ଡ ଦୀପଙ୍କୁ ମୁଁ ଆବାହନ କରିଛି, ଗୁଆଟେ ରଖିଛି ତାଙ୍କ ପାଇଁ। ପାନ ମଧୁରୀ, ଅଳେଇଚ, ଗୁଜୁରାତି ସବୁ ସେମିତି ସବୁ ମୁଁ ରଖିବାକୁ ପଡ଼ିଥାଏ, ତେଣୁ ରଖିଛି। ଇଏ ହେଉଛନ୍ତି ଆମ ଘରର ସିଂହାସନ ଉପରେ ସବୁ ଠାକୁରମାନେ ଅଛନ୍ତି। ଏବେ ସବୁ କିଛି ଇଏ ହେଉଛନ୍ତି ଘରର ଲକ୍ଷ୍ମୀ, ମୁଁ ଯେଉଁ ଡେଲି ଯେଉଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଥାଏ, ଇଏ ହେଉଛନ୍ତି ଏଇ ଦେବୀ ମା। ଭିତରେ କାହ୍ନା, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ସବୁ ଅଛନ୍ତି। ଇଏ ବାଲଗୋପାଳ, ଇଏ ତ ଆମ କାଳିଆ ଆଉ ବଳଦେବ, ପ୍ରଭୁ ବଳଦେବ ଆଉ ମା ସୁଭଦ୍ରା। ଆଉ ଫ୍ୟାନ୍, ଅଖଣ୍ଡ ଦୀପ ଲାଗିଥିଲେ ଫ୍ୟାନ୍ଟା ଦେଇ ହୁଏନି, ତେଣୁ ଅଖଣ୍ଡ ଦୀପକୁ ମୁଁ ବହୁତ ନିରାପଦରେ ରଖେ। ମୁଁ ଆପଣଙ୍କୁ ଦେଖେଇବି ବୋଲି ଏମିତି ଖୋଲା ରଖିଛି, ନହେଲେ ବହୁତ ନିରାପଦରେ ରଖିବାକୁ ପଡ଼ିଥାଏ। ନବରାତ୍ରି ସମୟରେ ଅଖଣ୍ଡ ଦୀପକୁ ମଧ୍ୟ ପୂଜା କରାଯାଏ, କାରଣ ସେ ଆମମାନଙ୍କୁ, ଆମ ପରିବାରକୁ ଆଲୋକ ପ୍ରଦାନ କରନ୍ତି, ଆମକୁ ସୁରକ୍ଷିତ କରିଥାନ୍ତି। ତାପରେ ଦୀପ, ଘଣ୍ଟି, ଶଙ୍ଖ ସେ ବି ପୂଜା ହେଇଥାଏ। ଏସବୁ ଗୋଟେ ଗୁଆ ରଖି ତାଙ୍କୁ ଆବାହନ କରିଥାଏ। ପ୍ରଥମ ଦିନ ଯେମିତି ଆମେ କଳସ ଘଟ ସ୍ଥାପନ କଲାବେଳେ ଯେମିତି ପଞ୍ଚଦେବତା, ପଞ୍ଚନଦୀଙ୍କୁ, ବରୁଣ ଦେବଙ୍କୁ ଆବାହନ କରିଥାନ୍ତି, ସେମିତି ଦିଆକୁ ବି ଆମେ ଆବାହନ କରିବାକୁ ପଡ଼ିଥାଏ, ତାଙ୍କୁ ପୂଜା କରିବାକୁ ପଡ଼ିଥାଏ, ତାଙ୍କ ପାଖେ ଭୋଗ ବି ଲଗାଇବାକୁ ପଡ଼ିଥାଏ। ତେଣୁ ମୁଁ ଥାଳିଟା ରଖିଛି, ଭୋଗ ତାଙ୍କ ପାଖରେ ବି, ପ୍ରସାଦ ବି ତାଙ୍କୁ ଲଗେଇବି। पार करो मेरा बेड़ा भवानी, पार करो मेरा बेड़ा, तेरी शरण में आई भवानी, पार करो।
ମାଆଙ୍କର ଏଇ ଗୀତଟି ଆକ୍ଚୁଆଲି ବହୁତ ଭଲ ଲାଗେ। ପୁରା 9 ଦିନ ମା' ଘରକୁ ଆସିଥାନ୍ତି। ଆମେ ସବୁଦିନ ସକାଳୁ ଉଠିବା, ତାପରେ ମାଆଙ୍କ ସେବାରେ ହିଁ ଲାଗିବା। ସକାଳ ଦ୍ୱିପହରେ ଆଉ ସନ୍ଧ୍ୟାବେଳେ, ରାତି 11ଟାରେ ବି ଦୀପ ଦେଖିବାକୁ ପଡ଼ିଥାଏ। ଅଖଣ୍ଡ ଦୀପଙ୍କର ସେବା କରିବାକୁ ପଡ଼ିଥାଏ, ତାଙ୍କୁ ଠିକ୍ କରିବାକୁ ପଡ଼ିଥାଏ। ତାଙ୍କ ଯେଉଁଠି ଆଲୋକ ଅଛି ସେଠୁ ଯଦି କାର୍ବନ ହେଇଯାଇଥିବ, ସେସବୁ ଠିକ୍ କରିବାକୁ ପଡ଼ିଥାଏ, ତାକୁ ନହେଲେ ଲିଭି ଯାଇପାରେ। ଏଇ ଦେଖନ୍ତୁ, କହନ୍ତି ଯେହେତୁ ସୃଷ୍ଟିର ପୂଜା, ସୃଷ୍ଟିର ଆରମ୍ଭର ଏଇ ପୂଜାଟି, ତେଣୁ ଏଥିରେ କେହି କେହି କୁହନ୍ତି ଗୋଟେ ଗୁଆ ବ୍ରହ୍ମାଙ୍କ ପାଇଁ ରଖିବା ପାଇଁ। ତେଣୁ ମୁଁ ବି ରଖିଥାଏ ଆଉ ସବୁ ଦେବୀମାନଙ୍କର ବି ରଖିଥାଏ। ଦଶ ମହାବିଦ୍ୟାଙ୍କ ଉଦ୍ଦେଶ୍ୟରେ ମୁଁ ବି ଫୁଲ ରଖିଥାଏ। ତାଙ୍କୁ ମାନେ ପୂଜା ବି କରିଥାଏ, ଲେକିନ୍ ତାଙ୍କର ଫୁଲ ରଖିଥାଏ ତାଙ୍କ ନାମରେ, ଦଶ ମହାବିଦ୍ୟା। ଆଉ ପୂଜାଟି ତ ଆରମ୍ଭ ପୂର୍ବରୁ ଆମକୁ ସବୁ ଏମିତି ସଂକଳ୍ପ ନେବାକୁ ପଡ଼େ, ଆମର ପରିଚୟ ପ୍ରଦାନ ପରେ କରିବାକୁ ପଡ଼ିଥାଏ ଦେବୀଙ୍କ ସାମ୍ନାରେ କି ମୋ ନାଁ ଆଉ ମୋ ଗାଁ ଏଇଆ, ମୋ ଗୋତ୍ର ଏଇଆ, ଏସବୁ କହିକି ମାଆଙ୍କ ପାଖରେ ସଂକଳ୍ପ ନେବାକୁ ପଡ଼ିଥାଏ। ମା', ମୋର ବ୍ରତଟାକୁ ସଫଳ କର, ଆଉ ମୁଁ ଯାହା ବି କିଛି ଭୁଲ ଯଦି ହେଇଯାଏ ମୋତେ କ୍ଷମା କରିବ ମା'। ମୁଁ ଆପଣଙ୍କର ପୂଜା ପାଇଁ, ଆପଣଙ୍କ ସେବା ପାଇଁ ସଂକଳ୍ପ କରୁଛି, ଆପଣ ମୋତେ କ୍ଷମା କରନ୍ତୁ। ଏସବୁ ହେଉଛି ପ୍ରସାଦ। ଏଥିରେ କିଛି କାଜୁ, କିସମିସ ଆଉ ସେଟା କ'ଣ ଖଜୁରୀ, ତାର କଦଳୀ କାଟିକି ରଖାହେଇଛି। ସବୁ ଫ୍ରୁଟ୍ ବି କଟା ହେଇକି ରହିଛି, ଟିକେ ମିଶ୍ରି ଦାନା ବି ରହିଛି। ଏସବୁ ଆମେ ଘର ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ ଦେବା। ପ୍ରଥମେ ଗଣପତିଙ୍କୁ ଦେବା, ତାପରେ ମାଆଙ୍କ ପାଇଁ ରଖିବା, ତାପରେ ଘଟ ପାଖରେ କିଛି ପ୍ରସାଦ ଦିଆହେବ, କଳସ ପାଖରେ, ତାପରେ ଦୀପଙ୍କ ପାଖରେ, ତାପରେ ମା ବୃନ୍ଦାବତୀଙ୍କ ପାଇଁ ବି ଟିକେ ପ୍ରସାଦ। ଏଇଥିରୁ ମୁଁ ସବୁ ଏକାଥରକେ ରଖିଦେଇଛି, ସମସ୍ତଙ୍କ ପାଖରେ ଟିକେ ଟିକେ ବାଢ଼ିଦିଏ। ଆପଣମାନେ ବି ଆପଣଙ୍କ ପାଖରେ କଦଳୀ ପତ୍ର ଥିବ, ଟିକେ ଟିକେ ବାଢ଼ିଦେବେ। ହେଉଛି ଘର ଠାକୁରଙ୍କ ପାଇଁ ମୁଁ ସେଇଠି ବାଢ଼ିବି। ଯେତେବେଳେ ଆମ ପୂଜା ପାଇଁ ପୂର୍ବ ପ୍ରସ୍ତୁତି କରୁଛେ କିମ୍ବା ଏମିତି ଆମେ ଦୀପ ସଜାଡ଼ୁଛେ କି ମାଆଙ୍କର ଯେଉଁ ଶୃଙ୍ଗାର ଦ୍ରବ୍ୟ ରଖୁଛେ, ସବୁବେଳେ ଓଁ ଦୁର୍ଗାୟ ନମଃ, ନାଇଁ ତ ମା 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 ଦେବୀ ମା, ମା ଦୁର୍ଗା ଆମକୁ ଭଲରେ ରଖନ୍ତୁ, ମୋର ମୋତେ ମୋ ପରିବାରକୁ ସବୁ ଦଶାରୁ ରକ୍ଷା କରନ୍ତୁ, ସବୁ ଏମିତି ସବୁବେଳେ କହି କହି ମାନେ ମନରେ ସ୍ମରଣ କରି କରି ସବୁ କାମ କରାଯାଏ। ନହେଲେ ଯେଉଁ କୁହନ୍ତି ନବାକ୍ଷର ଯେଉଁ ମନ୍ତ୍ରଟି, ଓଁ ଐ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ, ସେଇ ମନ୍ତ୍ରଟି କହି କହି ବି ଆପଣ ମାଆଙ୍କର ସବୁ କାମ କରିପାରିବେ। ଯେମିତି ଲାଗିବ ମା ଆମର ପାଖାପାଖି ଅଛନ୍ତି, ଆଉ ବହୁତ ଭଲ ମାନେ ପବିତ୍ର ଫିଲିଙ୍ଗସ୍ ଅନୁଭବଟା ଆସିବ। ଆଉ ଓଷା ମାନେ କରିଛନ୍ତି ଆପଣମାନେ, ଆମ ମା ଆସିଛନ୍ତି ଘରକୁ, ଯେମିତି ସବୁବେଳେ ଯେମିତି ଲାଗିବ ମା ଆମର ପାଖାପାଖି ଅଛନ୍ତି, ଆମକୁ ଆଉ କାହାକୁ ଡର ନାହିଁ। ଆମକୁ ନିଶ୍ଚୟ ସେ ସଦ୍ବୁଦ୍ଧି ଦେବେ, ଆମ ପିଲାମାନଙ୍କୁ ବିଦ୍ୟା ଦେବେ, ଆଉ ଆମକୁ ସବୁ ରୋଗ ଦୋଷ ଦଶାରୁ ନିବାରଣ କରିବେ ଆଉ ରୋଗମୁକ୍ତ କରିବେ। ମା ଆସିଲେ ସେଥିପାଇଁ ଡର ନଥାଏ। ମା ନିଶ୍ଚୟ ମା ଆପଣ ଦେଖିବେ, ପୂଜା ପରେ ଆପଣ 9 ଦିନ ବ୍ରତ ରଖିଥିଲେ ବି ଆପଣଙ୍କୁ ବହୁତ ମାନେ ଯେମିତି ଲାଗେ ମା ଶକ୍ତି ଦେଇ ଦେଇଛନ୍ତି, ଆଉ ଗୋଟେ କ'ଣ ଉର୍ଜା ଦେଇଛନ୍ତି, ଆପଣଙ୍କୁ ସେଇଭଳିଆ ଫିଲିଙ୍ଗ ହେବ। ଦିଆ ଦେଖେଇଦେଲି ସବୁ ଠାକୁରମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଉପରେ ବସିକି ପୂଜା କରୁଛି କାହିଁକି? ଆକ୍ଚୁଆଲି ମୋର ବହୁତ ଆଣ୍ଠୁଟି ବହୁତ ଖରାପ, ଆଉ ମୋ ଆଣ୍ଠୁରେ ପାଣି ଜମି ଯାଇଥିଲା, ତେଣୁ ଏବେ ମୁଁ ସେଥିପାଇଁ ଉପରେ ବସିକି ପୂଜା କରେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ। ଜୟ ମାତା ଦି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।